ନମସ୍କାର, ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାକି କୁକୁନି ବ୍ଲଗ୍କୁ ଆପଣମାନଙ୍କୁ। ସବୁଥର ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ଗୋଟେ ରେସିପି, ଚିକେନ୍ କରିର ରେସିପି। ତ ଆଜି ଭିଡ଼ିଓରେ ଆପଣ ଦେଖିପାରିବେ କେତେ ସିମ୍ପଲ୍ ପ୍ରୋସେସ୍ରେ ଚିକେନ୍ କରିର ରେସିପି ତିଆରି କରୁଛି। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ଚିକେନ୍ କରି କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ମୁଁ ଏଇଠି ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରୁଛି ଚିକେନ୍ କରି ପାଇଁ। ଯେ ଆପଣମାନେ ସେଇ ମସଲାକୁ ଷ୍ଟୋରେଜ୍ କରିକି ରଖିପାରିବେ, ଭେଜ୍ ଆଇଟମ୍ରେ ବି ୟୁଜ୍ କରିପାରିବେ। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ କରିର ରେସିପି। ଫ୍ରେଣ୍ଡସ୍, ପ୍ରଥମେ ଚିକେନ୍ ପାଇଁ ଆସନ୍ତୁ ମସଲା ପ୍ରସ୍ତୁତ କରିନେବା। ତ ମୁଁ ଏଇଠି ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଗୁଜୁରାତି ନେଇଛି, ଅଳେଇଚ ନେଇଛି, ଡାଲଚିନି ନେଇଛି, ଧନିଆ ନେଇଛି ଆଉ ଜିରା ନେଇଛି। ପ୍ରଥମେ ଆକୁ ଭାଜି ନେବେ। ପ୍ରଥମେ ମୁଁ ଡାଲଚିନି ପକାଇ ନେଇଛି। ଡାଲଚିନିକୁ ଟିକେ ଭାଜିଦେବେ, ତାପରେ ଆଉ ସବୁ ମସଲା ଦେଇଦେବେ। ତାକୁ ଭଲସେ ଭାଜି ନେବେ ଟିକେ ସମୟ ପାଇଁ। ତ ଏବେ ତାକୁ ଗ୍ରାଇଣ୍ଡ କରିନେବେ। ତ ଏବେ ଚାଲନ୍ତୁ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ତ କିଛି ରସୁଣ, ଅଦା, ଗୋଟେ ଟମାଟୋ ନେଇକି ତାକୁ ପେଷ୍ଟ କରିନେବେ। ତ ଏବେ ଚାଲନ୍ତୁ ଚିକେନ୍ ପ୍ରସ୍ତୁତ କରିବା। ତ ପ୍ରଥମେ କଡ଼େଇରେ କିଛି ସୋରିଷ ତେଲ ଦେଇଦିଅନ୍ତୁ। ତେଲ ଗରମ ହେଇଗଲେ ତେଜପତ୍ର ପକାଇଦେବେ। ସେଥିରେ କଟା ପିଆଜ ପକାଇ ନେବେ। ପିଆଜକୁ ଭଲସେ ଭାଜି ନେବେ। ତ ଦେଖନ୍ତୁ, ପିଆଜ ଏଠି ଭାଜି ହେଇ ଆସିଲାଣି। ତ ଏବେ ପିଆଜକୁ ଟିକେ ସାଇଡ଼୍ କରିନେବେ। ଆଉ ସେ ତେଲରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇକି ପିଆଜ ସହିତ ଭଲସେ ମିଶାଇ ନେବେ। ତ ଏବେ ବଟା ହୋଇ ରଖା ହେଇଥିବା ମସଲାକୁ ପକାଇ ନେବେ। ତାକୁ କିଛି ସମୟ କଷି ନେବେ। ମସଲା କଷି ହେଇଗଲେ ସେଥିରେ ଆମେ ପୂର୍ବରୁ ରଖିଥିବା ଗୁଣ୍ଡ କରିକି ରଖା ହେଇଥିବା ମସଲା ଗୁଣ୍ଡକୁ ପକାଇ ନେବେ। କସ୍ତୁରୀ ମେଥି ପତ୍ର ପକାଇଦେବେ। ଆଉ କିଛି ଚିକେନ ମସଲା ପକାଇଦେବେ। ତାକୁ ଭଲସେ କଷି ନେବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ କଷି ନେବେ। ତେବେ ଦେଖନ୍ତୁ, ମସଲା ଭଲସେ କଷି ହେଇସାରିଲାଣି। ଏବେ ଆଳୁ ପକାଇଦେବେ। ଏଇଠି ମୁଁ ଚିକେନରେ ପୂର୍ବରୁ ଗୋଳେଇକି ରଖିଥିଲି ହଳଦୀ ଆଉ କିଛି ତେଲ, ତାକୁ ଏବେ ସେଥିରେ ପକାଇଦେବେ। ଆଳୁ ଆଉ ଚିକେନକୁ ଭଲସେ ମସଲା ସହିତ କଷି ନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆଉ ଟିକେ ସମୟ ତାକୁ କଷିଦେବେ। ଏବେ ତାକୁ କଭର କରିନେବେ।
ଜମା ବି ପାଣି ଦେବେନି, କାହିଁକି ନା ଚିକେନରୁ ପାଣି ବାହାରିବ। ତ ଦେଖନ୍ତୁ, ଏଠି ଚିକେନରୁ ପାଣି ବାହାରିଛି ମସଲା ସହିତ, ତାକୁ ଭଲସେ କଷି ନିଅନ୍ତୁ। ଏ ପାଣିଟା ପୁରା ମରିବ ଯେମିତି ମସଲା ସହିତ ପୁରା ଶୁଖା ହେବ, ସେମିତି ତାକୁ ସେତିକି ପର୍ଯ୍ୟନ୍ତ ହିଁ କଷିବେ। ତ ଆଉ ଥରେ ତାକୁ କଭର କରିନେବେ। ତ ଦେଖନ୍ତୁ, ଏଠି ପାଣି ସବୁ ମରି ଆସିଲାଣି ଆଉ ମସଲା ସହିତ ଚିକେନ ବହୁତ ଭଲସେ କଷି ହେଇସାରିଲାଣି। ତ ଏବେ ସେଥିରେ ଗରମ ପାଣି ଦେଇଦେବେ, ତାକୁ ଭଲସେ ମିଶାଇ ନେବେ। ଆପଣ ଯେତିକି ପାଣି ଦରକାର, ଝୋଳ ଦରକାର, ସେଇ ହିସାବରେ ପାଣି ନେବେ। ତ ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି, ଝୋଳ ଫୁଟି ଆସିଲାଣି। ତ ଏବେ ସେଥିରେ ପୂର୍ବରୁ ରଖାଯାଇଥିବା ଗୁଣ୍ଡ ମସଲାକୁ ପକାଇ ନେବେ। ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ପକାଇ ନେଇଛି ଆଉ କିଛି ଧନିଆ ପତ୍ର ପକାଇ ନେଇଛି। ତ ଚିକେନ ଏବେ ପ୍ରସ୍ତୁତ ହେଇସାରିଛି। ଆପଣ ବି ଏଇ ପ୍ରୋସେସରେ କରନ୍ତୁ, ଆପଣଙ୍କ ଚିକେନ କରି ବହୁତ ହି ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ହେଇଛି ନା? ତ ଆପଣମାନେ ଏମିତି ଚିକେନ କରି ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ପୁଣି ନେକ୍ସଟ ଗୋଟେ ଭିଡ଼ିଓରେ।